ଗୋପଦାଣ୍ଡରେ ଶବରୀ ହେ କୋଳି ପସରାକୁ ଧରି ଡାକେ କୋଳି ନିଅ ନିଅ ପଇସା ଦିଅ ହେ।
ଶବର ଆସି ମିଳଇ
ପ୍ରଥମେ ସଭା ବନ୍ଦନା କରଇ ମହାପ୍ରଭୁ, ଦୋଷ ନ ଧରିବ କେହି ମହାପ୍ରଭୁ।
ଦଣ୍ଡବେତୁକୁ ନମିଲି
ଚାରି ଦଣ୍ଡକୁ ପ୍ରଣିପାତ କଲି ମହାପ୍ରଭୁ, ତେର ଭଗତା ବନ୍ଦିଲି ମହାପ୍ରଭୁ।
ବନେ ବନ ବୁଲା ଜାତି
ସୁଦୟା ହୋଇବେ ହର ପାର୍ବତୀ ମହାପ୍ରଭୁ, ଛାମୁରେ ମୋର ପ୍ରଣତି ମହାପ୍ରଭୁ।
ହରି ବୋଲ ରାମ ତାଳି ମା ମାଉସୀ ଦେବେ
ହୁଳହୁଳି ସଭା ତଳି ପଡ଼ିବ ଆଜି ଉଛୁଳି ସଭା ତଳି।
ହରି ବୋଲ ରାମ ତାଳି
ମା ମାଉସୀ ଦେବେ ହୁଳହୁଳି ସଭା ତଳି ପଡ଼ିବ ଆଜି ଉଛୁଳି ସଭା ତଳି।
ହେ ସଭା ପଣ୍ଡିତ ଜନ
ଗୁଣିକ ଜନକୁ ହେଉଛି ମାନ୍ୟ ମହାପ୍ରଭୁ, ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ।
ବୁଢାଟି ଏଥିରେ ପୁଅ, ତମର କି ଜାତିରେ ପୁଅ?
ଶବର ଜାତି ସାନ୍ତେ।
ଏଇଠି ତୋର କିଏ?
ଏଇଠି ମୋ ମାଇ ପିଲା ହେ ସାନ୍ତେ।
ଇଆଡେ କୁଆଡେ ଆସିଥିଲ?
ଆଇଛୁ କୋଳି ବିକିବାକୁ।
କୋଳି ବିକିବାକୁ ଆଇଛ? ଲାଇଟ୍ ଦେଖିଲ ବୋଲି ପଳେଇ ଆଇଲ।
ହଁ।
କୋଳି ବିକିବୁ ତ ତୁ କଣ କରିବୁ ପୁଅ ଏଠି?
ମୁଁ ଏଠି ଜଗିକି ବସି ମୋ ମାଇ ପିଲା ବିକିବ, ଦେଖୁନାହାନ୍ତି କେତେ ଗହଳି।
ହଁ, କାଳେ ହଜିଯିବ।
ହଁ, ହଜିଯିବ।
ଆଲୋ ଝିଅ, ଏତେ ଗହଳିରେ କୋଳି ବିକି ପାରିବୁଟି?
କାଇଁ, କଣ ଅସୁବିଧା ଅଛି କି?
ନାଇଁ, ଏଠି 52 ବଜାର 53 ଗଳି, କାଳେ ହଜିଯିବୁ କୋଉଠି।
ମୁଁ 56 ବଜାର 58 ଗଳିରେ ବେପାର କରିଛି, ଇଏ କି ଗଳି ମ?
ତାହେଲେ କୋଳି ବିକିବୁ ତ?
କାଇଁ, କଣ ଅସୁବିଧା ଅଛି କହୁନ?
ନାଇଁ, ଅସୁବିଧାରେ କିଛି ନାହିଁ ମ।
ତମର ତ ଦିନକୁ ଦିନ ରଙ୍ଗ ବେଶ ବଦଳୁଛି, ଆମେ ବି ଟିକେ ବଦଳେଇକି ବେପାର କରିବୁ। ଏ ଗାଁରେ ଲୋକ ଦେଖିବେ କେମିତି ବେପାର ହଉଛି ଆଁ?
ହଁ, ହଉ। ହଉ ହଉ ଝିଅ, ଯା ତାହେଲେ କୋଳି ବିକେ ତୁ ଆଉ।
ଏ ସାହିରେ ବେପାର ହେଇଗଲା, ମୁଁ ଯାଉଛି ଆର ସାହିକି ଆଁ?
ହଉ ହଉ।